ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଭାରତ ଓ ଆମେରିକା ମଧ୍ୟରେ ତୀବ୍ର ହେଉଛି ଟାରିଫ ଯୁଦ୍ଧ। 24 ଘଣ୍ଟାରେ ଟାରିଫରେ ବଡ଼ ବୃଦ୍ଧି କରିବାକୁ ଟ୍ରମ୍ପଙ୍କ ଧମକ। ଔଷଧ ଉପରେ ଶୁଳ୍କ କରିବେ 250% ବୃଦ୍ଧି। ଭାରତ ଦେଲା କଡ଼ା ଜବାବ। ବନ୍ଧୁ ପାଇଁ ବାହାରିଲା ବନ୍ଧୁ। ଭାରତକୁ ଆମେରିକାର ଧମକରେ ରାଗିଲା ରୁଷ। ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଲା, ଯାହା କରୁଛ କିଛି ଠିକ୍ କରୁନ। ପ୍ରତ୍ୟେକ ଦେଶର ବାଣିଜ୍ୟ ନୀତି ନିର୍ଦ୍ଧାରଣ କରିବାର ରହିଛି ଅଧିକାର। ଟ୍ରମ୍ପଙ୍କ ଧମକ ସମ୍ପୂର୍ଣ୍ଣ ବେଆଇନ। ଏବେ ରାତିରେ ବି କମ୍ପାନୀରେ କାମ କରିପାରିବେ ମହିଳା। ନାଇଟ୍ ସିଫ୍ଟରେ କାମ କରିବାକୁ ମହିଳାଙ୍କୁ ମିଳିଲା ଅନୁମତି। ଲିଖିତ ଭାବରେ ଦେବାକୁ ହେବ ସହମତି ପତ୍ର। ସୁରକ୍ଷା ନେଇ ରହିଛି ଏକାଧିକ ସର୍ତ୍ତ। 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ଅନିଲ ଅମ୍ବାନୀଙ୍କୁ ଇଡିର ଜେରା। 9 ଘଣ୍ଟା କାଳ ପଚରାଉଚରା କଲା କେନ୍ଦ୍ରୀୟ ଏଜେନ୍ସି। ଠକେଇରେ ସମ୍ପୃକ୍ତି ନଥିବା କହିଲେ ଅନିଲ ଅମ୍ବାନୀ। ଅଭିଯୋଗ ସମ୍ପର୍କିତ ଡକୁମେଣ୍ଟ ଦେବାକୁ ମାଗିଲେ 10 ଦିନ ସମୟ। ନୂଆ ଅପଡେଟେଡ୍ ଫିଚର ସହ ମାର୍କେଟକୁ ଆସିଲା ଟାଟା ମୋଟର୍ସ ପ୍ରିମିୟମ ଏସ୍ୟୁଭି ହ୍ୟାରିୟର ଏବଂ ସଫାରିର ନୂଆ ମଡେଲ। ଲଞ୍ଚ ହେଲା ଦୁଇଟି ଭାରିଏଣ୍ଟ। ଆକର୍ଷଣୀୟ ଫିଚର ସହ ୟୁନିକ୍ ଇଣ୍ଟେରିୟର ଡିଜାଇନ୍, ନୂଆ କଲର ଅପସନରେ ମିଳିବ ଏହି ଦୁଇ ଏସ୍ୟୁଭି। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତ ଓ ଆମେରିକା ମଧ୍ୟରେ ତୀବ୍ର ହେଉଛି ଟାରିଫ ଯୁଦ୍ଧ। ଟ୍ରମ୍ପ ଟାର୍ଗେଟ ପରେ ଟାର୍ଗେଟ କରିଚାଲିଥିବା ବେଳେ ସୋମବାର ପୁଣି ଥରେ ବଡ଼ ଧମକ ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରତ ଉପରେ ଭାରୀ ଶୁଳ୍କ ଲଗାଇବୁ ଓ ମେଡିସିନ ଉପରେ 250% ଶୁଳ୍କ ବୃଦ୍ଧି କରିବୁ। ଏଥିସହିତ ଭାରତ ଆଉ ଭଲ ଟ୍ରେଡିଂ ପାର୍ଟନର ହୋଇ ରହିନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ପୂର୍ବ ଆକ୍ରମଣରେ ନୀରବ ରହିଥିବା ଭାରତ ଏକାଥରକେ ସଲିଡ୍ ଜବାବ ଦେଇଛି, ଯାହା ହୁଏତ ଟ୍ରମ୍ପଙ୍କୁ ଆହୁରି ଚିଡ଼ାଇ ଦେଇପାରେ। ଦିନେ ଭାରତକୁ ଭଲ ବନ୍ଧୁ ବୋଲି କହୁଥିଲେ, ଆଜି ସେହି ଭାରତ ଆମେରିକା ପାଇଁ ଭଲ ଟ୍ରେଡିଂ ପାର୍ଟନର ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ଉପରେ ଶୁଳ୍କର ବଡ଼ ବୃଦ୍ଧି କରିବାକୁ ସେ ଧମକ ବି ଦେଇଛନ୍ତି। ସୋମବାର ଆମେରିକା ମିଡିଆରେ ପ୍ରତିକ୍ରିୟା ଦେଇ ପୁଣି ଥରେ ଭାରତ ଉପରେ ଆଟାକ୍ କରିଥିଲେ ଟ୍ରମ୍ପ। 24 ଘଣ୍ଟା ମଧ୍ୟରେ ଭାରତ ଉପରେ ବଡ଼ ଆକାରରେ ଶୁଳ୍କ ବୃଦ୍ଧି କରିବା ସହିତ ମେଡିସିନ ଉପରେ 250% ଶୁଳ୍କ ବୃଦ୍ଧି କରିବାକୁ ମଧ୍ୟ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆଉ ବୁଧବାର ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଫଳରେ ଭାରତର ମୋଟ ଶୁଳ୍କ ଏବେ 50% ହୋଇଯାଇଛି, ଯାହା ଚୀନଠାରୁ ବି ଅଧିକ। କାରଣ ଚୀନ ଉପରେ 30% ଶୁଳ୍କ ଲାଗିଥିବା ବେଳେ ଭାରତ ଏବେ 50% ଶୁଳ୍କ ମାଡ଼ ସହିବ। ରୁଷଠାରୁ ତେଲ କିଣିବା ବିରୋଧରେ ଟ୍ରମ୍ପ ଏହି ଶୁଳ୍କ ଲାଗୁ କରିଛନ୍ତି। କେବଳ ଭାରତ ନୁହେଁ, ବ୍ରାଜିଲ ଉପରେ ମଧ୍ୟ ଅତିରିକ୍ତ 50% ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏଭଳି ବାରମ୍ବାର ଟାର୍ଗେଟ ପରେ ମଙ୍ଗଳବାର ଭାରତ ଏହାର କଡ଼ା ଜବାବ ଦେଇଛି। ଟ୍ରମ୍ପଙ୍କୁ ବ୍ୟବସାୟର ପୂରା ଗଣିତ ପଢ଼ାଇଛି ଭାରତ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ୟୁକ୍ରେନ୍ ଯୁଦ୍ଧ ସମୟରେ ଗ୍ଲୋବାଲ ଏନର୍ଜି ମାର୍କେଟର ସ୍ଥିରତାକୁ ମଜବୁତ କରିବା ପାଇଁ ଆମେରିକା ହିଁ ଭାରତକୁ ରୁଷଠାରୁ ତେଲ କିଣିବାକୁ ପ୍ରୋତ୍ସାହିତ କରିଥିଲା। ଭାରତକୁ ସମାଲୋଚନା କରୁଥିବା ଦେଶମାନେ ହିଁ ନିଜେ ରୁଷ ସହ ବେପାର କରୁଛନ୍ତି। 2024 ମସିହାରେ ରୁଷ ସହିତ ୟୁରୋପୀୟ ସଂଘର ଦ୍ୱିପାକ୍ଷିକ ସାମଗ୍ରୀ ବାଣିଜ୍ୟ 67.5 ବିଲିୟନ ୟୁରୋ ଥିଲା, ଯାହା ରୁଷ ସହିତ ଭାରତର ମୋଟ ବାଣିଜ୍ୟ ତୁଳନାରେ ବହୁତ ଅଧିକ। ୟୁରୋପ ଏବଂ ରୁଷ ମଧ୍ୟରେ ବାଣିଜ୍ୟ କେବଳ ଉର୍ଜା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏଥିରେ ସାର, ଖଣିଜ ଉତ୍ପାଦ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ, ଯନ୍ତ୍ରପାତି ଏବଂ ପରିବହନ ଉପକରଣ ଆଦି ରହିଛି। ଯଦି ଆମେରିକା କଥା ଦେଖିବା, ତେବେ ଏହି ଦେଶ ରୁଷଠାରୁ ପରମାଣୁ ଶକ୍ତି ପାଇଁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଇଭି ଶିଳ୍ପ ପାଇଁ ପାଲାଡିୟମ ସାର ଏବଂ ରୁଷରୁ ରାସାୟନିକ ପଦାର୍ଥ ମଧ୍ୟ ଆମଦାନୀ କରୁଛି। ତେଣୁ ଏତେ ସବୁ ଉପରେ ଭାରତକୁ ଟାର୍ଗେଟ କରିବା ବେଆଇନ ଓ ଯୁକ୍ତିହୀନ ବୋଲି ଆମେରିକାକୁ ରୋକଠୋକ୍ ଶୁଣାଇଛି ଭାରତ। ଏକ ପ୍ରମୁଖ ଅର୍ଥନୀତି ଭାବରେ ଭାରତ ସର୍ବଦା ଏହାର ଜାତୀୟ ସ୍ୱାର୍ଥ ଏବଂ ଆର୍ଥିକ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛି। ତେବେ ଫାର୍ମା ପ୍ରଡକ୍ଟ ଉପରେ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି କରିବା ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକୁ ପ୍ରଭାବିତ କରିପାରେ, କାରଣ ଆମେରିକା ଭାରତଠାରୁ 40% ଜେନେରିକ୍ ଔଷଧ ମଗାଇଥାଏ। ଏଗୁଡ଼ିକ ଉପରେ ଶୁଳ୍କ ଲାଗୁ ହେଲେ କମ୍ପାନୀ ଔଷଧର ମୂଲ୍ୟ ଦୁଇଗୁଣା ବଢ଼ାଇ ପାରନ୍ତି, ଯାହା ଆମେରିକାବାସୀଙ୍କ ପାଇଁ ମଧ୍ୟ ମହଙ୍ଗା ପଡ଼ିପାରେ। ସେଠାରେ ଔଷଧର ମୂଲ୍ୟ ଦୁଇଗୁଣ ବଢ଼ିଯିବ। ବନ୍ଧୁ ପାଇଁ ବାହାରିଲା ବନ୍ଧୁ। ଭାରତକୁ ଆମେରିକାର ଧମକରେ ରାଗିଲା ରୁଷ। ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଲା, ଯାହା କରୁଛ କିଛି ଠିକ୍ କରୁନ। ରୁଷ ସହ ବାଣିଜ୍ୟ କରୁଥିବାରୁ ଭାରତକୁ ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରୀ ଶୁଳ୍କ ଲଗାଇବାକୁ ସେ ଧମକ ବି ଦେଇଛନ୍ତି। ଭାରତ ଉପରେ ବାରମ୍ବାର ଟ୍ରମ୍ପଙ୍କର ଏଭଳି ଆକ୍ରମଣ ପରେ ରୁଷ ଏବେ ଚେତାବନୀ ଜାରି କରିଛି। ରୁଷ ସହ ଭାରତର ବ୍ୟବସାୟିକ ସମ୍ପର୍କକୁ ସହିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ବାରମ୍ବାର ଭାରତକୁ କରିଛନ୍ତି ଟାର୍ଗେଟ। ରୁଷଠାରୁ ତେଲ ଓ ଅସ୍ତ୍ରଶସ୍ତ୍ର କିଣିଲେ ଭାରତ ଉପରେ ଆହୁରି ଶୁଳ୍କ ବଢ଼ାଯିବ ବୋଲି ସୋମବାର ଟ୍ରମ୍ପ ଧମକ ଦେବା ପରେ ଚିହିଁକି ଉଠିଛି ଭାରତର ବିପଦର ବନ୍ଧୁ ରୁଷିଆ। ଆମେରିକାକୁ ରୋକଠୋକ୍ ଚେତାବନୀ ଜାରି କରିଛି। ମଙ୍ଗଳବାର କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷ ସହ ବାଣିଜ୍ୟ କରିବାକୁ ଅନ୍ୟ ଦେଶକୁ ମନା କରିବା ସମ୍ପୂର୍ଣ୍ଣ ବେଆଇନ।
ସବୁ ଦେଶର ସ୍ୱାଧୀନ ଭାବେ ନିଜ ନିଜର ବାଣିଜ୍ୟ ନିଷ୍ପତ୍ତି ନେବାର ଅଧିକାର ରହିଛି। କାହା ଉପରେ କୌଣସି ପ୍ରକାର ଚାପ ପକାଯିବାକୁ ଧମକ ରୂପେ ଦେଖାଯିବ। ଦିମିତ୍ରି ପେସ୍କୋଭ କହିଛନ୍ତି, ଆମେ ଏପରି ଅନେକ ଧମକପୂର୍ଣ୍ଣ ବୟାନ ଶୁଣିଲୁଣି। ଧମକ ଦେଇ ଦେଶଗୁଡ଼ିକୁ ରୁଷ ସହ ବାଣିଜ୍ୟ ନ କରିବାକୁ ବାଧ୍ୟ କରାଯାଉଛି। ଏଭଳି ବୟାନ ଆଦୌ ଠିକ୍ ନୁହେଁ ବୋଲି ପେସ୍କୋଭ କହିଛନ୍ତି। ସେପଟେ ଆମେରିକା ଓ ରୁଷ ମଧ୍ୟରେ ମଧ୍ୟ ସମ୍ପର୍କ ତିକ୍ତ ହୋଇଛି। ଟ୍ରମ୍ପ ରୁଷ ଜଳସୀମାରେ ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କରିଥିବା ବେଳେ ରୁଷ ବି ଏହାର ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଛି। ସୋମବାର ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋଶାଲରେ ପୋଷ୍ଟ କରି ଭାରତକୁ ପୁଣି ଥରେ ଟାର୍ଗେଟ କରିଥିଲେ। ଭାରତ ରୁଷଠାରୁ ତେଲ କିଣି ଖୋଲା ବଜାରରେ ବିକ୍ରି କରି ବଡ଼ ଲାଭ ପାଉଛି ବୋଲି ସେ ଅଭିଯୋଗ କରିଥିଲେ। ରୁଷ ଆକ୍ରମଣ ଯୋଗୁଁ ୟୁକ୍ରେନରେ କେତେ ଲୋକଙ୍କର ଜୀବନ ଯାଉଛି, ହେଲେ ଭାରତକୁ ଫରକ ପଡ଼ୁନି। ତେଣୁ ଭାରତ ଉପରେ ଆମେ ଭାରୀ ଶୁଳ୍କ ଲଗାଇବୁ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଏଣିକି ନାଇଟ୍ ସିଫ୍ଟରେ କାମ କରିପାରିବେ ମହିଳା। ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଘରୋଇ ସଂସ୍ଥାରେ ନାଇଟ୍ ସିଫ୍ଟରେ କାମ କରିବାକୁ ହେଲେ ମହିଳାଙ୍କୁ ପ୍ରଥମେ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଏକ ଅନୁମତି ପତ୍ର ଦେବାକୁ ପଡ଼ିବ। ତା ସହିତ ସୁରକ୍ଷାର ସମସ୍ତ ବିଷୟ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏନେଇ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଆଉ କ'ଣ ସବୁ ସର୍ତ୍ତ ରଖାଯାଇଛି, ଦେଖନ୍ତୁ। କର୍ମଜୀବୀ ମହିଳା ଏବେ ବିଭିନ୍ନ ଘରୋଇ ସଂସ୍ଥାରେ କରିପାରିବେ ରାତି ଡ୍ୟୁଟି। ଏଥିପାଇଁ ସେ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଦେବେ ସହମତି ପତ୍ର। ଏନେଇ ଶ୍ରମ ବିଭାଗ ଜାରି କରିଛି ନୂଆ ବିଜ୍ଞପ୍ତି। ରାଜ୍ୟ ସରକାର ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1957ରେ ପରିବର୍ତ୍ତନ ସହ ଧାରା 23କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଘରୋଇ ସଂସ୍ଥାରେ ମହିଳାଙ୍କ ପାଇଁ ରାତିରେ କାମ କରିବାର ସୁଯୋଗ ସୃଷ୍ଟି ହେବ। କୌଣସି ପରିସ୍ଥିତିରେ ନାବାଳିକାଙ୍କୁ ଏହି ଅନୁମତି ଦିଆଯିବ ନାହିଁ। ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶ୍ରମ ବିଭାଗର ବିଜ୍ଞପ୍ତିରେ କିଛି ସର୍ତ୍ତ ରହିଛି। ମହିଳାମାନେ ଯେଉଁଠି କାମ କରିବାକୁ ଚାହିଁବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଥିବେ। କାର୍ଯ୍ୟସ୍ଥଳୀରେ ଜଣେ ମହିଳା ନିଯୁକ୍ତିକର୍ତ୍ତା ଥିବେ। ରାତିରେ ମହିଳା କର୍ମଚାରୀଙ୍କୁ ତାଙ୍କୁ ଘରୁ ଆଣିବା ଏବଂ ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି ବ୍ୟବହାର କରାଯିବ। ନଚେତ୍ କାର୍ଯ୍ୟକ୍ଷେତ୍ର ନିକଟରେ ତାଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଗାଡ଼ି ଡ୍ରାଇଭରଙ୍କ ବ୍ୟକ୍ତିଗତ ତଥ୍ୟ ଯାଞ୍ଚ କରିବ ପୋଲିସ। ଘରୋଇ ପ୍ରତିଷ୍ଠାନରେ ଶୌଚାଳୟ, ପାନୀୟ ଜଳ ସୁବିଧା ସହ ଆଲୋକ ସୁବିଧା ସାଙ୍ଗକୁ ସମ୍ପୂର୍ଣ୍ଣ ପରିସରଟି ସିସିଟିଭି ନିୟନ୍ତ୍ରଣରେ ରହିବା ନିହାତି ଜରୁରୀ। ମହିଳା କର୍ମଚାରୀଙ୍କ ପାଇଁ ସମର୍ପିତ ଟେଲିଫୋନ୍ ନମ୍ବର, ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବର 181 ଏବଂ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର 18003456703 ଭଲ ଭାବେ ପ୍ରଦର୍ଶିତ ହେବା ସହିତ ମହିଳା କର୍ମଚାରୀଙ୍କୁ ନେବା ଆଣିବା ଗାଡ଼ିରେ ମଧ୍ୟ ଲାଗିବ ବୋଲି ଶ୍ରମ ବିଭାଗ ଦର୍ଶାଇଛି। ରିଲାଏନ୍ସ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ଇଡିର ଜେରା। ମଙ୍ଗଳବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନିଲ ଅମ୍ବାନୀଙ୍କୁ ପ୍ରାୟ 9 ଘଣ୍ଟା ଧରି ଜେରା କରିଛି। 17,000 କୋଟି ଟଙ୍କାର ବେଆଇନ ଅର୍ଥ କାରବାର ଏବଂ ଋଣ ଠକେଇ ମାମଲାରେ ତାଙ୍କୁ ଜେରା କରାଯାଇଛି। ତେବେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଅନିଲ ଅମ୍ବାନୀ ଇଡିକୁ କହିଛନ୍ତି ଏବଂ ଅଭିଯୋଗ ସମ୍ପର୍କିତ ସମସ୍ତ ଡକୁମେଣ୍ଟ ଯୋଗାଡ଼ କରିବାକୁ ଅନିଲ ଇଡିକୁ 10 ଦିନ ସମୟ ମାଗିଛନ୍ତି। 17,000 କୋଟି ଟଙ୍କାର ବେଆଇନ ଅର୍ଥ କାରବାର ଏବଂ ଋଣ ଠକେଇ ମାମଲାରେ ମଙ୍ଗଳବାର ରିଲାଏନ୍ସ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅନିଲ ଅମ୍ବାନୀଙ୍କୁ ଦୀର୍ଘ 9 ଘଣ୍ଟା କାଳ ଜେରା କରିଥିଲା। ତେବେ ଏହି ଠକେଇରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସମସ୍ତ ଆର୍ଥିକ ନିଷ୍ପତ୍ତି ତାଙ୍କ କମ୍ପାନୀର ଆଭ୍ୟନ୍ତରୀଣ ବୋର୍ଡ ଦ୍ୱାରା ନିଆଯାଇଥିଲା ଏବଂ ପରେ ସେ ଏଥିରେ କେବଳ ସ୍ୱାକ୍ଷର କରିଥିଲେ ବୋଲି ଅନିଲ ଅମ୍ବାନୀ ଇଡିକୁ କହିଥିବା ସୂଚନା ମିଳିଛି। ତେବେ ଠକେଇ ମାମଲା ସହିତ ଜଡ଼ିତ ଡକୁମେଣ୍ଟ ଏବଂ ତଥ୍ୟ ସଂଗ୍ରହ କରିବାକୁ ତାଙ୍କୁ ଅତି କମ୍ରେ 7ରୁ 10 ଦିନ ସମୟ ଲାଗିବ ବୋଲି ଅନିଲ ଇଡିକୁ ଜଣାଇଥିଲେ। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ସମୟ ଦିଆଯାଇଛି। 7ରୁ 10 ଦିନ ମଧ୍ୟରେ ଇଡି ପୁଣି ଥରେ ଅନିଲ ଅମ୍ବାନୀଙ୍କୁ ସମନ କରିପାରେ। ଏହି ମାମଲାରେ ପୂର୍ବରୁ ଇଡି ଅନିଲ ଅମ୍ବାନୀଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତଦନ୍ତକାରୀ ଅଧିକାରୀଙ୍କ ଅନୁମୋଦନ ବିନା ଅନିଲ ଅମ୍ବାନୀ ଭାରତ ଛାଡ଼ିପାରିବେ ନାହିଁ। ଯଦି ସେ ବିଦେଶ ଯିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଅଟକ ରଖାଯାଇପାରେ। ଜୁଲାଇ 2024ରେ ଇଡି ମୁମ୍ବାଇ ଏବଂ ଦିଲ୍ଲୀରେ ରିଲାଏନ୍ସ ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ସହିତ ଜଡ଼ିତ 50ରୁ ଅଧିକ କମ୍ପାନୀ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। 25ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏହି ଚଢ଼ାଉ ମନି ଲଣ୍ଡରିଂ ନିବାରଣ ଆଇନ ବା ପିଏମ୍ଏଲ୍ଏର ଧାରା 17 ଅନୁଯାୟୀ କରାଯାଇଥିଲା। ଇଡିର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଏହି ଋଣଗୁଡ଼ିକ ନକଲି କମ୍ପାନୀ ଏବଂ ଗୋଷ୍ଠୀର ଅନ୍ୟାନ୍ୟ ସଂସ୍ଥାକୁ ପଠାଯାଇଥିଲା। ଏଥିପାଇଁ ୟେସ୍ ବ୍ୟାଙ୍କର ଉଚ୍ଚ ପଦାଧିକାରୀଙ୍କୁ ଲାଞ୍ଚ ଦିଆଯାଇଥାଇପାରେ ବୋଲି ଇଡି ସନ୍ଦେହ କରୁଛି। ନୂଆ ଅପଡେଟେଡ୍ ଫିଚର ସହ ମାର୍କେଟକୁ ଆସିଲା ଟାଟା ମୋଟର୍ସର ପ୍ରିମିୟମ୍ ଏସ୍ୟୁଭି ହ୍ୟାରିୟର ଏବଂ ସଫାରିର ନୂଆ ମଡେଲ। ଦୁଇ ଏସ୍ୟୁଭିର ଆଡଭେଞ୍ଚର ଏକ୍ସ ଏବଂ ଆଡଭେଞ୍ଚର ଏକ୍ସ ପ୍ଲସ୍ ନାଁରେ ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ ହୋଇଛି। ଏଥିରେ ପୂର୍ବ ଅପେକ୍ଷା ଆହୁରି ଆକର୍ଷଣୀୟ ନୂଆ ଫିଚର୍ସ ରହିଛି। ନୂଆ ଇଣ୍ଟେରିୟର ଡିଜାଇନ୍ ସହ ୟୁନିକ୍ କଲର୍ ଅପସନରେ ଏହା ମାର୍କେଟରେ ଉପଲବ୍ଧ ହେବ। ଏହି ଦୁଇ ଲୋକପ୍ରିୟ ଏସ୍ୟୁଭିରେ ଆଉ କ'ଣ ସବୁ ଆକର୍ଷଣୀୟ ଫିଚର୍ସ ରହିଛି, ଆସନ୍ତୁ ଜାଣିବା।
ପ୍ରଥମେ ଜାଣିବା ଟାଟା ହ୍ୟାରିୟର ଆଡଭେଞ୍ଚର ଏକ୍ସ ବିଷୟରେ। ନୂଆ ଆଡଭେଞ୍ଚର ଏକ୍ସ ଭାରିଏଣ୍ଟ ହେଉଛି ଏକ ମିଡ୍ ରେଞ୍ଜ ଏସ୍ୟୁଭି କାର୍। ତଥାପି କମ୍ପାନୀ ଏହି କାର୍ରେ ଅନେକ ପ୍ରିମିୟମ୍ ଫିଚର୍ସ ଦେଇଛି। କାର୍ର ନୂଆ ସି ୱିଡ୍ କଲର୍ ଅପସନ୍ ଦିଆଯାଇଛି। ଏହାକୁ ମିଶାଇ କାର୍ ସମୁଦାୟ ଛଅଟି ରଙ୍ଗରେ ଉପଲବ୍ଧ ହେବ। ଏସ୍ୟୁଭିରେ 17 ଇଞ୍ଚର ଆଲୟ ହ୍ୱିଲ୍ ରହିଛି ଏବଂ ଇଣ୍ଟେରିୟରକୁ ଲେଦର ଅପହୋଲଷ୍ଟ୍ରି ଫିନିଶ୍ ଦିଆଯାଇଛି। କାର୍ର କିଛି ଖାସ୍ ଫିଚର୍ସ ବିଷୟରେ କହିଲେ, ଏଥିରେ ରହିଛି 10.25 ଇଞ୍ଚର touch screen infotainment system, digital driver display, electric adjustable driver seat, ତିନୋଟି ଡ୍ରାଇଭ୍ ମୋଡ୍ ଭଳି ଅନେକ ଫିଚର୍ସ। ସେହିଭଳି ଟାଟା ହ୍ୟାରିୟର ଆଡଭେଞ୍ଚର ଏକ୍ସ ପ୍ଲସ୍ରେ ରହିଛି level 2 ADAS, electronic parking brake, 360 degree camera ଏବଂ ରିୟର ହ୍ୱିଲ୍ ଡିସ୍କ ବ୍ରେକ୍ ଭଳି ଅନେକ ଫିଚର୍ସ। ସେଭଳି ଟାଟା ସଫାରି ଆଡଭେଞ୍ଚର ଏକ୍ସ ପ୍ଲସ୍ରେ ମଧ୍ୟ ଦିଆଯାଇଛି ଆକର୍ଷଣୀୟ ଫିଚର। ସଫାରିର ଆଡଭେଞ୍ଚର ଏକ୍ସ ପ୍ଲସ୍ ଭ୍ୟାରିଏଣ୍ଟରେ ନୂଆ ସୁପରନୋଭା କପର ଫିନିଶ୍ ଏବଂ ଆଡଭେଞ୍ଚର ୱୋକ୍ ଇଣ୍ଟେରିୟର ଥିମ୍ ରହିଛି। ଏଥିରେ 18 inch alloy wheel, level 2 ADAS system, electric parking brake, 360 degree camera, trail response mode, memory function ସହ ଡ୍ରାଇଭର ସିଟ୍, 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଏବଂ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଟାଟା ହ୍ୟାରିୟର ଏବଂ ସଫାରିର ଏହି ନୂଆ ଆଡଭେଞ୍ଚର ଏକ୍ସ ରେଞ୍ଜର ପୂର୍ବ ଭଳି 2.0 ଲିଟର ଡିଜେଲ ଇଞ୍ଜିନ୍ ରହିଛି, ଯାହା 168 ବିଏଚ୍ପି ପାୱାର ଏବଂ 350 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। ଏହି ଇଞ୍ଜିନ୍ ସହିତ 6 ସ୍ପିଡ୍ ମାନୁଆଲ ଏବଂ ଅଟୋମେଟିକ୍ ଗିୟର ଅପସନ୍ ମଧ୍ୟ ରହିଛି। ଟାଟା ହ୍ୟାରିୟର ଆଡଭେଞ୍ଚର ଏକ୍ସର ଦାମ 18,99,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଆଡଭେଞ୍ଚର ଏକ୍ସ ପ୍ଲସ୍ର ଦାମ 19,34,000 ଟଙ୍କା ରଖାଯାଇଛି। ସେହିଭଳି ସଫାରି ଆଡଭେଞ୍ଚର ଏକ୍ସର ଦାମ 19,99,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ସଫାରି ଆଡଭେଞ୍ଚର ଏକ୍ସ ପ୍ଲସ୍ର ଦାମ 23,09,000 ଟଙ୍କା ରଖାଯାଇଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।